ଭବାନୀପାଟଣାଠାରେ ବହୁଜନ ମିଳିତ ମହାସଂଘର ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଓବିସି, ଏସ୍ଟି, ଏସ୍ସି, ମାଇନୋରିଟି ମିଳିତ ମହାସଂଘର ଏକ ବୈଠକ ଭବାନୀପାଟଣା ନକଟିକୁଡ଼ା ଆମ୍ବେଦକର ଭବନଠାରେ ପ୍ରେମାନନ୍ଦ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଳିତ ମହାସଂଘ କିଭଳି ଭାବରେ ପ୍ରତ୍ୟେକ ବ୍ଲକରେ ସଂଗଠିତ ହୋଇ ଶିକ୍ଷା, ନିଯୁକ୍ତି, ରାଜନୈତିକ କ୍ଷେତ୍ରରେ ନିଜର ହକ୍ ଅଧିକାର ପାଇପାରିବା, ସେ ଉପରେ ବିଶଦ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏ ସଂଗଠନ ଜିଲ୍ଲାର କୋଣ ଅନୁକୋଣକୁ ଯାଇ ସଂଗଠନକୁ ସଶକ୍ତ କରି ନିଜର ହକ୍ ପାଇବା ପାଇଁ ପ୍ରୟାସ କରିବା ପାଇଁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ କମଳିନୀ ଯାଦବ, ଗଙ୍ଗାଧର ଜାଲ, ଯୋଗେଶ୍ୱର ନାୟକ, ଆଦିତ୍ୟ ହଂସ, ସାମନ୍ତ ଦୁର୍ଗା, ଶେଖ ସଲିଲ, ଆଇନଜୀବୀ ଦିଗାମ୍ବର ଦୁରିଆ, ସୟାତ ରହିମ, ରତନ ନାୟକ, ବିଜୟ ନନ୍ଦ, ବିରଞ୍ଚି ଭୋଇ, ରୀନା ଭୋଇ, ଡାକେଶ୍ୱର ଲହଜର, ଜିତେନ୍ଦ୍ର କର ପ୍ରମୁଖ ଯୋଗଦାନ କରି ସମାଜ ସଂଗଠିତ ହେବା ସହ ତାର ଉନ୍ନତି ଉପରେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମ ସଭା ପରିଚାଳନା ସମାଜସେବୀ ବିଭୀଷଣ ନାୟକ କରିଥିବା ବେଳେ ଚକ୍ରଧର ବେଣୁପାଣି ଧନ୍ୟବାଦ ଅଭିଭାଷଣ ରଖିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।